ହୃଷିକେଶ ବିଶ୍ୱାଳ।
କଣ ସାର୍ ନିଷ୍ପତ୍ତି ନିଆଗଲା ଆଜି ସଂଘ?
ଆଜି ପ୍ରଥମ ଥର ପାଇଁ କଟକ ଜିଲ୍ଲାରେ ମହାସଂଘ ଗଠିତ କରିବା ପାଇଁ ନାଟ୍ୟ କମିଟିମାନଙ୍କୁ ଡକାଯାଇଥିଲା ଏବଂ ମହାସଂଘ ଗଠିତ ହେବା ପାଇଁ ପ୍ରାରମ୍ଭିକ ପଦକ୍ଷେପ ନିଆଯାଇଛି। ୟା ପୂର୍ବରୁ ଆମର ତିନୋଟି ମିଟିଂ ହେଇସାରିଛି। ଆମେ ଏ ବର୍ଷ ସ୍ଥିର କଲୁ ଯେ ଯାତ୍ରା କରିବା ପାଇଁ ହେଲେ ଆମକୁ ବହୁତ କ୍ଷତି ସହିବାକୁ ପଡୁଛି। ତେଣୁ ଆସନ୍ତା ବର୍ଷ ବା ଆଗକୁ ଆଗାମୀ ବର୍ଷ ପାଇଁ ଆମେ କିପରି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରିବୁ ଏବଂ କ୍ଷତି ବେଶୀ ଆମକୁ ନ ସହିବାକୁ ପଡ଼ିବ, ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ମେମ୍ବରମାନେ ସ୍ଥିର କରାଗଲା। ଆଗାମୀ ଦିନରେ ଆମେ ବହୁତ କମ ଦିନ ଭିତରେ ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ ସହଯୋଗ କଥାବାର୍ତ୍ତା ଏବଂ କମିଟିର ସବୁ କମିଟି ନିଷ୍ପତ୍ତି ନେଲେ ଅଶ୍ଳୀଳତା ନାଚ ଆମର ପେଣ୍ଡାଲରେ କରାଯିବ ନାହିଁ, ସେତକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ଅଶ୍ଳୀଳତା ଏ ଯୋଉ ଆଇଟମ ଗାର୍ଲ ମାନଙ୍କ ଆଇଟମ ଗାର୍ଲ ମାନଙ୍କୁ ଡାକିବେ?
ନାଇଁ, ଆଇଟମ ମାନଙ୍କୁ କମିଟି ମାନେ ଆମର ସମସ୍ତ କମିଟି ରାଜି ହେଲେ ଆଇଟମ ଗାର୍ଲ ମାନଙ୍କୁ ଡକାଯିବ ନାହିଁ।
ଯଦି କୌଣସି କମିଟି ଡାକେ ଆପଣ ଆଇନ
ଆମେ ଆଇନଗତ ପଦକ୍ଷେପ ନେବୁ ଏବଂ ସେମାନଙ୍କ ବିରୁଦ୍ଧ ସେ ଯୋଉ ପେଣ୍ଡାଲ ବିରୁଦ୍ଧରେ ଆମେ ଆଗକୁ ଯାଇପାରିବୁ।
ମିହିର ସାମଲ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରାକମିଟି ସଂଘ।
ସାର୍, ଆଜି ଯୋଉ ଆମେ କମିଟିର ନିଷ୍ପତ୍ତି ନିଆଗଲା, କଣ ନିଷ୍ପତ୍ତି ନିଆଗଲା?
ଆଜି ମୋତେ ଅତିଥି ହିସାବରେ ଡକାଯାଇଥିଲା। କଟକ ଜିଲ୍ଲା ଯାତ୍ରାକମିଟି ସଂଘ ଗଠନ ପାଇଁ ମୁଁ ଆସିଥିଲି। ଯାହା ଯାହା ନିଷ୍ପତ୍ତି ନିଆଗଲା, ସେମାନେ ସାରା ରାଜ୍ୟରେ ତ ଗୋଟାଏ ଇସ୍ୟୁ, ଅହେତୁକ ଦର ବୃଦ୍ଧି ପାଇଁ କମିଟି ଗୁଡ଼ିଏ ଆଜି ସବୁ କ୍ଷତିରେ ଚାଲୁଛି। ତାପରେ କମିଟି କେମିତି ଲାଭବାନ ହେବ ଏବଂ ସାଧାରଣ ବର୍ଗ ଲୋକ କିପରି ଯାତ୍ରା ଦେଖିପାରିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଦେଖିପାରିବେ, ସେ ପାଇଁ ପ୍ରତ୍ୟେକ କମିଟି ମାନେ ନିଜ ନିଜର ସବୁ ବକ୍ତବ୍ୟ ରଖିଲେ। ତା ପାଇଁ ମଧ୍ୟ ବିଚାର ଆଲୋଚନା ଚାଲିଛି। ପୁଣି ବ୍ଲକ ସ୍ତରରେ ପୁଣି ବ୍ଲକ ସ୍ତରୀୟ ମିଟିଂ କମିଟି କରାଯିବ।
ଯୋଉ ଆଇଟମ ଗାର୍ଲ ମାନଙ୍କୁ ନେଇ ଏବେ ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି, ସେ
ଆଇଟମ୍ ଗାର୍ଲ ସେମାନଙ୍କୁ ଆଦୌ ଷ୍ଟେଜ ଉପରକୁ ଆଉ ଚଢ଼ାଯିବ ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଂଘ ସ୍ଥିର କରିଛି। କଟକ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ସମସ୍ତେ ସ୍ଥିର କଲେ ଯେ ଆଇଟମ୍ ଗାର୍ଲ ଆମେ ଷ୍ଟେଜ ଉପରକୁ ଚଢ଼େଇବୁ ନାହିଁ।
ଆଇଟମ ଗାର୍ଲ ଚଢିବାର ଉଦ୍ଦେଶ୍ୟ କଣ? ଆମେ ତ ଯାତ୍ରା କରୁଛେ, ଆଇଟମ ଗାର୍ଲ କାହିଁ ପସନ୍ଦ?
ଆଇଟମ୍ ଗାର୍ଲ ଚଢ଼ିବାର ଉଦ୍ଦେଶ୍ୟ ମାଲିକମାନଙ୍କର ଭିତରେ ଅଛି, କମିଟି ମାନଙ୍କର ଉପରେ ଅଛି। ଏମାନେ ଯଦି ଭଲ ରାଇଟର ଦ୍ୱାରା ଲେଖା ବାହାରିବ, ନାଟକ ଭଲ ହେବ, ତେବେ ଆଇଟମ୍ ଗାର୍ଲ ଖୋଜା ନାହିଁ। ଭଲ ରାଇଟର ଲେଖିବାକୁ ହେଲେ ମାଲିକମାନେ ଯଦି ପରିଶ୍ରମିକ ଦେଇ ଭଲ ଭଲ ଲେଖକଙ୍କୁ ପ୍ରଶ୍ରୟ ଦେବେ, ତାହେଲେ ନାଟକ ଖଣ୍ଡେ ଖଣ୍ଡେ ଭଲ ପଡ଼ିଲେ କମିଟି ଆଗେଇ ଯିବ, ମାଲିକମାନେ ବି ଆଗେଇବେ, ଆଇଟମ୍ ଗାର୍ଲ ଖୋଜା ପଡ଼ିବନି।
ନ ଆସିଲେ ଯାତ୍ରା?
ମାଲିକ ଆଇଟମ୍ ଗାର୍ଲ ନ ଆସିଲେ ବି ଯାତ୍ରା ଚାଲିବ, ଲୋକ ନାଟକ ଦେଖିବେ, ଟିକେଟ ମୂଲ୍ୟ ଛାଁ ଆସ୍ତେ କମାଯିବ। ସେଥିରେ ମାଲିକମାନଙ୍କ ଆମକୁ ସହଯୋଗ କରିବେ ବୋଲି ଆମେ ଆଗରୁ ଆଭାସ ପାଇଲୁଣୁ।
ଆଜ୍ଞା, ରୁଦ୍ରଚରଣ ମହାନ୍ତି, ଆଠଗଡ଼, କଟକ ଜିଲ୍ଲା ଯାତ୍ରା କମିଟିର ସଭାପତି।
ସାର୍, କଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ସାର୍ ଏଇଆ ନିଆଗଲା ଯେ ବର୍ତ୍ତମାନ ସାମୟିକ ପରିସ୍ଥିତିରେ ଯୋଉ ସମ୍ୟକ ଯୋଉ ଛୋଟକାଟିଆ ଝଡ଼ ଉଠିଛି, ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କୁ ନେଇକି, ଅନୁଷ୍ଠାନକୁ ନେଇକି, ଆଇଟମ ଗାର୍ଲକୁ ନେଇ, ସେଇ ପରିପ୍ରେକ୍ଷୀରେ କମିଟି ତ ଆମର ପୂର୍ବରୁ ଗଢ଼ା ହେଇଥିଲା। ଆମେ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ବସିଥିଲୁ ଏବଂ ଆମେ ଆଜି ଆଲୋଚନାରେ ଏଇଆ ନିଷ୍ପତ୍ତି ନେଲୁ ଯେ ଏଇ ଯୋଉ ଛୋଟିଆ ଛୋଟିଆ ସମସ୍ୟା ଉପୁଜିଛି, ତାକୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବ। ସେ ଆଇଟମ ଗାର୍ଲକୁ ନେଇ ହଉ କି ସେ ଯୋଉ ଦର ବୃଦ୍ଧିକି ହଉ କି ଯୋଉ ଯାତ୍ରା ମାଲିକମାନଙ୍କର ଯୋଉ କମିଟି ଉପରେ ପ୍ରେସର ହଉ କି କମିଟି ମାନଙ୍କର ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ ନେଇକି ହଉ, ସେ ବିଷୟରେ ଏଠି ଆଲୋଚନା କରାହେଇଛି ଏବଂ ବହୁତ କମ ଦିନ ଭିତରେ ମାଲିକମାନଙ୍କ ସହିତ ବସିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଯିବ। ତାପରେ ଦେଖାଯିବ ଯେ କ'ଣ ତାର କାର୍ଯ୍ୟକାରୀ ହେଉଛି।
3 ଲକ୍ଷ ପାଖାପାଖି ଲସ୍ କରୁଛୁ। ତ ଜୋର ଜବରଦସ୍ତି ଆମର ଠାରୁ ଏଗ୍ରିମେଣ୍ଟ ପାଇଁ ପଇସା 6 ଲକ୍ଷ ଟଙ୍କା ନେଲେ ଜବରଦସ୍ତି। ମୋର ଚେକ୍ ବି ନେଲେ, ମୋ ନିଜ ଚେକ୍ ବି ମୁଁ। ତ ଏଇସବୁ ଜୋର ଜବରଦସ୍ତି ତ ଲାଷ୍ଟ ଟାଇମ୍ରେ 15 ଦିନ ଯାତ୍ରା ଥାଏ, ଯାତ୍ରା ମାଲିକ, ଓନର, ସରି, ଓନର ଆଉ ମ୍ୟାନେଜର ଦୁଇ ଜଣ କହିଲେ ଯଦି ଫୁଲ୍ ପେମେଣ୍ଟ ନ କରିବ ଆମେ କ୍ୟାନସେଲ୍ କରିଦେବୁ। ତ ମୁଁ ଯାଇକି ନିଜେ ଭୁବନେଶ୍ୱର ରହେ, ଭୁବନେଶ୍ୱର ଯାଇକି ପହଞ୍ଚିକି ବହୁତ ରିକ୍ୱେଷ୍ଟ କରିକି ମୋ ଚେକ୍, ନିଜର ଚେକ୍ ଦେଇକି ସେଠି ପଇସା ଫୁଲ୍ ପେମେଣ୍ଟ କରିକି ମୁଁ ଯାତ୍ରା ପାର୍ଟି ଆଣିବା ପାଇଁ ବାଧ୍ୟ ହେଲି। ଯେହେତୁ ଏଠି ଇଜ୍ଜତର କଥା।
କୋଉ ପାର୍ଟି?
ସୂର୍ଯ୍ୟ ମନ୍ଦିର। ଆମର ଏବେ ସରିଲା ନା କୁମାର ପୂର୍ଣ୍ଣିମା ସବୁ ବର୍ଷ।